ଲକ୍ଷ୍ୟ ଦେବେ ମୋର ଜ୍ଞାନୀଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ହେଲା ହେଲା।
ମଧୁକଳ୍ପ ରାଜାଙ୍କର ଯଥାବିଧି ବାପା ଆଦେଶକୁ ଗ୍ରହଣ କରି ସଚିବ କଲେ ମନ୍ତ୍ରୀବର ଯେ ଅନେକ ଦେଶ ରାଜ୍ୟ ଆଜି ଭ୍ରମଣ କରିବା ପାଇଁ ଯାଆନ୍ତି।
ବାସ୍।
କନ୍ୟା ମନ୍ଦାକିନୀ ଏପରି ସୁନ୍ଦରୀ ହେଇଛି, ମୁଁ ନୁହେଁ ଆମେ ସମସ୍ତେ, ଆମେ ସମସ୍ତେ ବ୍ରହ୍ମଗିରି, ସେ ତିନି ଗୁଣି ତାଙ୍କର ସେଇ ବ୍ରହ୍ମଗିରି, ଇଏ ବାଲିକେରେ ଆଙ୍କର ସେଇ ବ୍ରହ୍ମଗିରି, ଆମେ ସବୁ ମେଡ୍ ଇନ୍ ବ୍ରହ୍ମଗିରି ନୁହେଁ କି ଚୌଧୁରୀ ବାବୁ?
ହେଲା। ହଁ।
ତାହେଲେ ସେଦିନ ମନ୍ତ୍ରୀବର ପୃଥିବୀର ଅନେକ ଦେଶ ରାଜ୍ୟ ଆଜି ଭ୍ରମଣ କରନ୍ତି।
ଆଚ୍ଛା ଆଚ୍ଛା।
କଣ କଲେ?
କଣ କଲେ?
ଅନେକ ଦେଶ ରାଜ୍ୟ ଭ୍ରମଣ କରି କୌଣସି ଗୋଟିଏ ଉପଯୁକ୍ତ କନ୍ୟା ପାଇଁ, କନ୍ୟାଟି ଏତେ ସୁନ୍ଦରୀ ହୋଇଛି ଯେ ତା ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର ସର୍ଜନା କରିବା ବା ଖୋଜିବା ଯୋଉଟାକି ସମ୍ଭବ ହଉନି ମନ୍ତ୍ରୀବରଙ୍କ ପାଖରେ। କଣ କଲେ? କବି ସୂର୍ଯ୍ୟ ବଳଦେବ ରଥ ଯେଉଁଥିପାଇଁ ସୁନ୍ଦର ପଦଟିଏ କୁହନ୍ତି।
କଣ କହିଲେ?
କଲେ ଇଏ ରସାରେ ତନୁରୂପ ଇଏ ବେଶସାରେ କାହିଁ, ଇଏ ତନୟ କେହି, ରାଜନନ୍ଦନାର ଭାଜନ ଜଣେ ଦିଶନ୍ତି ନାହିଁ।
ଦିଶନ୍ତି ନାହିଁ ରେ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ ରେ, ଦିଶନ୍ତି ନାହିଁ, ଦିଶନ୍ତି ନାହିଁ।
ଯେତେବେଳେ ଅନେକ ଦେଶ ରାଜ୍ୟ ଆଜି ଭ୍ରମଣ କରନ୍ତି ମନ୍ତ୍ରୀବର, ଝିଅଟି ଏପରି ସୁନ୍ଦର ହୋଇଛି। ଚୌଧୁରୀ ବାବୁ, ଗୋଟିଏ ସୁନ୍ଦରୀ ଝିଅ ପାଇଁ ଗୋଟିଏ ସୁନ୍ଦର ପୁଅଟିଏ ନିହାତି ଦରକାର।
ହେଲା।
ଚିନ୍ତା କଲେ କୋଉଠି ଏତେ ଏତେ ରାଜ୍ୟ ଭିତରେ ସୁନ୍ଦର ପୁରୁଷ ଖୋଜି ମଧ୍ୟ ବିଫଳ ହେଲେ। ମନ ଦୁଃଖରେ ଯେତେବେଳେ ଆସି ମଧୁକଳ୍ପ ରାଜାଙ୍କୁ ଦୁଃଖ ଜଣେଇଲେ, କହିଲେ ମଣିମା, କାଇଁ ମୋ ଆଖି ଭିତରେ କନ୍ୟା ମନ୍ଦାକିନୀ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ର କନ୍ୟା ମୁଁ କୋଉଠି ଖୋଜି ପାଇନି।
ହେଲା। ନାଇଁ ନାଇଁ।
କହିଲେ ଯଦି ମର୍ତ୍ତ୍ୟ ମଣ୍ଡଳରେ କେହି ନହେଲେ ଟିକେ ସ୍ୱର୍ଗପୁର କଥା ବିଚାର କରିବା।
ଦେଖିବା।
ଝିଅଟି ଏଡ଼େ ସୁନ୍ଦର ହେଇଛି, ଯୋଉଥିପାଇଁ ଆପଣମାନଙ୍କର କବିବର ରାଧାନାଥ ରାୟ କେତେ କଥା କହିଛନ୍ତି।
ବାବା। କଣ କହିଲେ?
କହିଲେ ଅଙ୍ଗ ବଙ୍ଗ ଯେତେ ମଗଧ ମୈଥିଳୀ ଦେଖିଲି ଯେତେ ସୁନ୍ଦରୀ, ଏଜୋସା ଚରଣ ଘୋଷା ପଥରକୁ ନହିବେନି କେହି ସରି।
ବାବା। ହେଲା।
ଆନ ନାରୀ ଯେତେ ମର୍ତ୍ତ୍ୟର କୁସୁମ ଏତ ଗଗନର ତାରା, ଆନ ନାରୀ ଯେତେ ମର୍ତ୍ତ୍ୟର ତଟିନୀ ଏତ ମନ୍ଦାକିନୀ ଧାରା।
ହେଲା।
ଝିଅଟିର ରୂପଟି ଏଡ଼େ ସୁନ୍ଦର ହେଇଛି, ଝିଅଟିକୁ ଦେଖିଦେଲେ ସତେ କି ମନ ଭିତରେ ଅନେକ ଆଶା ଆକାଂକ୍ଷା ଗୋଟିଏ ସୁନ୍ଦର ପୁରୁଷର ଜାଗରିତ ହେଇ
ବାସ୍। ବେଶ। ହଁ, ବିନା ଗୁଡାକୁରେ ଝାଡା ହବ।
ଆରେ ବିନା ଗୁଡାକୁରେ ଝାଡା ହବ ମାନେ ସେ ରୂପଟା କଣ ହେଇଥିବ?
ଏମିତି ସୁନ୍ଦର ହେଇଛି, ୟାକୁ ଯଦି ଲାଟିନ ଘର ଦୁଆର ମୁହଁରେ ଫଟୋଟା ମାରିବ, ବିନା ଗୁଡାକୁରେ ଝାଡା।
ତା ମାନେ ସେ ରୂପଟା ହେଇଛି କଦର୍ଯ୍ୟ।
ନାଇଁ, ସୁନ୍ଦର।
ଅସୁନ୍ଦର। ତେଣୁ କହିଲେ ଏମିତି ସେ ରୂପ ହେଇଛି ଯେ ବିନା ଗୁଡାକୁରେ ଝାଡା ହବ, ତା ମାନେ ଏମିତି ଭୟଙ୍କର ବିକଟାଳ ରୂପ ହେଇଛି ଯେ ତାକୁ ଦେଖିଲେ ଝାଡା ହେଇଯିବ। ଯୋଉ କଥା ତମେ କହିବା କଥା। ଆଉ ସୁନ୍ଦର ହେଲେ ତାକୁ ଦେଖିଲେ ଝାଡା କାହିଁକି ହବ?
ନାଇଁ ତ।
ନାଇଁ, ତମର ତ ସବୁ ଓଲଟା ଚିନ୍ତାଧାରା, ଆଉ ସିଧା କୁଆଡୁ ଆସିବ? ତାହେଲେ ଝିଅଟି ସୁନ୍ଦରୀ ହେଇଛି ବିଚାର କରୁଛନ୍ତି। ପୂଜ୍ୟାସ୍ପଦ ଜେଜେଗୁରୁ ପଦୁଟିଏ ଭ୍ରମରବର ବେହେରା କହିଲେ।
କଣ କହିଲେ?
କହିଲେ କେତେ କାଳ ବସିରେ ସହି ଗଢିଛି ବିଧାତା ଏ ରୂପ ରାଶି,
କିରେ କିରେ ବାବା।
କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ।
ଦିଅ ପୂର୍ବ କୃତରେ କେତେ କଷ୍ଟ ସହି ସରି,
କେତେ କଷ୍ଟ ସହି ସହିରେ, କେତେ କଷ୍ଟ ସହି ସହିରେ,
ସେ କଷ୍ଟ ଦ୍ୱିଗୁଣ ସାର୍ଥକ ହୋଇଲା,
ସେ କଷ୍ଟ ଦ୍ୱିଗୁଣ ସାର୍ଥକ ହୋଇଲା।
କାଳେ ରସିକ ଝୁରନ୍ତି ବସି,
କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ ସହି ଗଢ଼ିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ।
ଝିଅଟିକୁ ଦେଖିଦେଲେ ମନେ ହବ ସତେ କେତେ କାଳ ବସି ବିଧାତା ଏପରି ଅପରୂପ ସୁନ୍ଦରୀ ନାୟିକାକୁ ତିଆରି କରିଛି।
ତିଆରି କରିଛି।
ସେ ବିଧାତାକୁ ଧନ୍ୟ।
ଧନ୍ୟ, ଧନ୍ୟ।
ଏ ସୁନ୍ଦର ରୂପକୁ ଦେଖି ଯେତେବେଳେ ମନ୍ତ୍ରୀବର ଚିନ୍ତା କଲେ, କହିଲେ ଉପଯୁକ୍ତ ପୁଅଟିଏ କୋଉଠି କାଇଁ ପାଇଲେ କହିଲେ ଟିକେ ସ୍ୱର୍ଗପୁର କଥା ବିଚାର କରିବା।
ନାଇଁ ନାଇଁ। ଦେଖିବା।
କହିଲେ ଗଣେଶ ହେବେ କି ସମାନ,
ଗଣେଶ ହେବେ କି ସମାନ,
ତେଣୁ ତାଙ୍କ ଗଜବଦନ,
ତେଣୁ ତାର ଗଜବଦନ,
ଅସିତ କାନ୍ତି ବାସୁଦେବ,
ଅସିତ କାନ୍ତି ବାସୁଦେବ,
ଜାମାତା ଯୋଗ୍ୟ ସେତି ହେବ,
ଜାମାତା ଯୋଗ୍ୟ ସେତି ହେବ,
ସମକି ଅଶ୍ୱିନୀ କୁମାର, ତେଣୁ ଅଶ୍ୱମୁଖ ତାଙ୍କର,
ତେଣୁ।
ବେକ ପାଦ ଠାରୁ ବେକ ପର୍ଯ୍ୟନ୍ତ ଠିକ ହେଲେ ମଧ୍ୟ ତାଙ୍କ ମୁହଁଟା ହଉଛି ଗଜ ବଦନ କହିଲେ ଗୋଟେ ହାତୀ,
ହେଲା।
ହାତୀ ହାତୀ।
ହଁ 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 ହଁ।
ହାତୀର ମୁଣ୍ଡ। କହିଲେ ଯଦି ଗୋଟିଏ ସୁନ୍ଦରୀ କନ୍ୟା ପାଇଁ ଗୋଟିଏ ହାତୀ ମୁହାଁ ଜ୍ୱାଇଁ କେବେ ଫିଟ୍ ହେବ?
ନା ନା ନା।
ହବନି। ଅସିତ କାନ୍ତି ବାସୁଦେବ ଜାମାତା ଯୋଗ୍ୟ ସେକି ହେବ।
ହଁ,
କହିଲେ ଭଗବାନ ହଉଛନ୍ତି ଈଷତ ବର୍ଣ୍ଣ, ସେ ଗୋରା ରଙ୍ଗର ଝିଅଟି ପାଇଁ ଅସିତ ବର୍ଣ୍ଣର ପୁରୁଷ ହେବନି।
ବାସ୍। ନା ନା।
ସମକି ଅଶ୍ୱିନୀ କୁମାର ଯେଣୁ ଅଶ୍ୱମୁଖ ତାଙ୍କର, ଅଶ୍ୱିନୀ କୁମାରଙ୍କୁ ଯଦି ଜୋଇଁ କରିବା ତାଙ୍କର ମୁହଁଟା ହଉଛି ଅଶ୍ୱ।
ବେଶ। ହଁ ହଁ ହଁ।
ଗୋଟେ ସୁନ୍ଦରୀ ଝିଅ ପାଇଁ କେବେ ହେଲେ ସେ ଗୋଟେ ଘୋଡ଼ା ମୁହଁ ଜୋଇଁ କରିବେ?
ନା ନା।
ନା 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 ନା।
ହେବନି। ବୟବୃଦ୍ଧ ଅଟନ୍ତି ଚତୁରାନନ,
ଚତୁରାନନ ରେ ଚତୁରାନନ,
ରାଜ ଯେ ମାରୁତକୁ ସେ କି ଭାର୍ଜନ,
ସେ କି ଭାର୍ଜନ ରେ ସେ କି ଭାର୍ଜନ,
ଇଏ ଯେ କୁଳ ଗୋତ୍ର ବିହୀନ ଭୋଳା ଶଙ୍କର,
ଭୋଳା ଶଙ୍କର ରେ ଭୋଳା ଶଙ୍କର,
ରାଜ ଯେ ମାରୁତକୁ ସେ କି କାତର।
ସେ ଚିନ୍ତା କର ରେ ସେ ଚିନ୍ତା କର।
କହିଲେ ବୟବୃଦ୍ଧ ହଉଛନ୍ତି ଚତୁରାନନ, ଝିଅଟି ତ ଯୁବା ବୟସ,
ବେ
ହେଲା।
ବ୍ରହ୍ମାଙ୍କୁ ଯଦି ଜୋଇଁ ବୋଲି ବିଚାର କରିବ କହିଲେ ତାଙ୍କର ଯୁବା ବୟସକୁ ତାଙ୍କର ଯିବା ବୟସ, କହିଲେ ଇଏ ବି ହେବେନି।
ହଁ, କଥାଟା ହବନି।
ନା ନା।
ନା, ଇଏ ମଝିରେ ଛାଡ଼ପତ୍ର ଦିଆ ଦେଇ ହେଇଯିବ। ଆଉ
କୁଳ ଗୋତ୍ର ବିହୀନ ଭୋଳା ଶଙ୍କର, ଅକର୍ମ କର୍ମଦାୟକ ଶିବ, ତାଙ୍କର କୋଉଠି କଣ ହଉଛି ବାଛ ନାହିଁ କି ବିଚାର ନାହିଁ କି ଆଗ ନାହିଁ କି ପଛ ନାହିଁ।
ହଁ।
ନା, ତାଙ୍କର ଲାଟ୍ରିନ୍ ବାଥରୁମ ନାହିଁ, ଆକୁ ବାହା ଦେଇକି ଲାଭ ନାହିଁ।
ନା ନା।
ତମେ ଯାଇଥାନ୍ତ ତାଙ୍କର ତିଆରି ଆଗ।
ଆଉ ଶିବଙ୍କର କୋଉଠି ଲାଟ୍ରିନ୍ ବାଥରୁମ ଅଛି?
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। କହିଲେ ତାଙ୍କର ତ ଘର ନାହିଁ କି ଦ୍ୱାର ନାହିଁ କି ଆଗ ନାହିଁ କି ପଛ ନାହିଁ, ସିଏ ମଧ୍ୟ ହେବେନି।
ହଁ। ନା।
ସେ ସବୁବେଳେ ଲଗା ଶିବ ଶିବ କଲେ ସିଏ ମଧ୍ୟ ହେବେନି।
ହଁ ହଁ। ନା।
ମନ ଦୁଃଖରେ ବସିବା ବେଳେ ଏପଟେ ବାପା ହେଇଛି କଣ ନା, ବ୍ରହ୍ମାଙ୍କ ପାଖରେ ଯୁକ୍ତି କରି ଯାଇଛନ୍ତି ଋଷି ବିଶ୍ରବା
ବେ କଣ ହେଇଛି?
ବାସ୍।
ଯେ ବିବାହ କରେଇ ଦେବେ।
ବିବାହ ଦେବିନି ମୁଁ।
ଯେତେବେଳେ ଆସି ମଧୁକଳ୍ପ ରାଜାଙ୍କ ନିକଟରେ ପହଞ୍ଚି ଗଲେ, ଗୁରୁଙ୍କୁ ଦେଖିଦେଇ ବା କୁଳ ପୁରୋହିତଙ୍କୁ ଦେଖିଦେଇ ପ୍ରଣାମ ଟିକେ କରିଦେଲେ ମଧୁକଳ୍ପ ରାଜା ବଡ ଚିନ୍ତାରେ ପଡିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ ହଁ
ପଚାରିଲେ ଋଷି ବିଶ୍ରବା କହିଲେ, ରାଜା କାହିଁକି ଏତେ ମନ ଦୁଃଖ?
ହଁ।
ନା
କାହିଁକି?
ମୁଁ ଏଇଠି ପ୍ରଣାମ କରୁଛି।
କହିଲେ ଝିଅଟି ଉପଯୁକ୍ତ ବୟସରେ ପହଞ୍ଚିଲାଣି, ଉପଯୁକ୍ତ ବରପାତ୍ରଟିକୁ ଗୋଟିଏ ସନ୍ଧାନ କରିବା ପାଇଁ ବଡ ଚିନ୍ତାରେ ମୁଁ ଅଛି।
ହେଲା। ହଁ ହଁ। ଚିନ୍ତାରେ ମୁଁ ଅଛି।
ତାହେଲେ ଚୌଧୁରୀ ବାବୁ, ବର ତ ବର, ଉପଯୁକ୍ତ ବର ଆମେ ଗୋଟିଏ କାହାକୁ କହିବା?
ହେଲା। ହଁ, ଇଞ୍ଜିନିୟରିଂ ଚାକିରି ଯିଏ କରିଛି ସିଏ ହଉଛି ଉପଯୁକ୍ତ ବର।
କାହାକୁ? ବର ବର।
ଆଉ ଯିଏ ବିଲରେ ଧାନ କାମ କରୁଛି,
ମୁଁ ପୁରା କୀର୍ତ୍ତନ କରୁଛି, ମତେ ମିଳୁନାହାନ୍ତି।
ଚାକିରି କରିଥିଲେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯଦି ହେଇଥାନ୍ତେ,
ଗଭର୍ଣ୍ଣମେଣ୍ଟ ସର୍ଭିସ କରିଥିଲେ ବର କନ୍ୟା ବାଡିଆ ବାଡି ହେବେ।
ସେ ତା ମୁଣ୍ଡରେ ପଛେ ଫାଳେ ଚୁଟି ନଥାଉ, ୱେଷ୍ଟଇଣ୍ଡିଜ ଲୋକ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ ସବୁ ହଉଛି ମନିର ପାୱାର।
ନଥାଉ, କଣ ହେଇଯାଉଛି ସେଇଠୁ।
ହଁ।
ମନିର ପାୱାର।
ତା ମାନେ ତମେ କହୁଛ ଯିଏ ଖାଲି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ ସିଏ ଉପଯୁକ୍ତ ବର ହବ।
ହଁ ହଁ। ବାହା ହବ ଉପଯୁକ୍ତ ବର।
ଆଉ ତମ ମନକୁ ମନ କହିଦେଲେ ହବ, କହିଲେ ମୁଁ କୀର୍ତ୍ତନ କରୁଛି ସେ ମତେ ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ଆଉ ନାଇଁ, କହୁଛି ଏଇଟା ବାର ଦ୍ୱାର ବୁଲୁଛି, ଆକୁ କିଏ ଦବ?
ତାହେଲେ ଉପଯୁକ୍ତ ବର କିଏ ଶୁଣ।
ହଁ। ବେଶ।
ବିହାରୀଲାଲ କର୍ମକାଣ୍ଡ ପଦୁଟିଏ ଶ୍ଲୋକ କହିଲେ।
କଣ କହିଲେ?
କହିଲେ ବର ତ ବର, ଉପଯୁକ୍ତ ବର। ମା ମାନେ ମନେ ରଖ,
ହଁ, ମା ମାନେ ପରୀକ୍ଷାରେ ପଡିବ, ମନେ ରଖ। ନାଇଁ, ମା ମାନେ ପଳେଇଲେଣି।
ପରୀକ୍ଷାରେ କାହିଁ ପଡିବ, ଜାଣିଲେ ଆମର କାମରେ ଆସିବ।
ହଁ ମ, ସେ ପୁଅକୁ ବାହାଘର କଲାବେଳେ ସେଟା ଗୋଟେ ପରୀକ୍ଷା ନୁହଁ?
ପୁଅକୁ ନୁହଁ ଝିଅକୁ।
ହଁ, ହଉ।
ଝିଅ ଯଦି ଘରେ ରଖିଛନ୍ତି, ବର ଗୋଟିଏ ପୁରୁଷ ପାଖରେ 7ଟି ଲକ୍ଷଣ ଥିଲେ ସିଏ ହଉଛି ଗୋଟିଏ ଉପଯୁକ୍ତ ବରରେ।
ବରରେ।
7ଟି ଗୁଣ।
ଆହା।
ବିହାରୀଲାଲ କର୍ମକାଣ୍ଡ ପଦୁଟିଏ କହିଲେ।
କଣ କହିଲେ?
କହିଲେ କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ
ହଁ
ଏବେ ବିଦ୍ୟାଞ୍ଚ ବିତ୍ତଞ୍ଚ ସନାର୍ଥତା
ଅନାଥ।
ହଁ।
ଏତାନି ସପ୍ତାନି ଗୁଣ ପରୀକ୍ଷୟନୀୟ ସେ ବୁଧମ ଚିନ୍ତନୀୟ। ବିହାରୀଲାଲ କର୍ମକାଣ୍ଡ କଲେ 7ଟି ଗୁଣ ଗୋଟିଏ ପୁରୁଷ ପାଖରେ ମହଜୁଦ ଥିଲେ ସେ ଉପଯୁକ୍ତ ବର।
ବେ। ଆଚ୍ଛା, କଣ କଣ ସେ ଗୁଣ?
ଚୌଧୁରୀ ବାବୁ ଦେଖ, ତମ ପାଖରେ ସେ ଗୁଣ ତକ ଅଛି କି ନାହିଁ, ନହେଲେ ଜାଣିବ ଯେ ସେଇଥିପାଇଁ ମତେ ଝିଅ ଦଉନାହାନ୍ତି।
ହଁ ହଁ। ଦେଖେଇ। ଆଚ୍ଛା, ଦେଖିବା ତାହେଲେ।
କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ।
ବାସ୍।
ପ୍ରଥମ କଥା କୂଳ।
ହେଲା। କୂଳ।
କୂଳ କହିଲେ କଣ ବୁଝୁଛ?
କୂଳ କହିଲେ ସାରେ କଣ?
ନା କରେ ହର୍ଷକାର ଦେଲେ ଗୋଟିଏ କୂଳ,
କରେ ଦୀର୍ଘଉକାର ଦେଲେ।
କରେ ଦୀର୍ଘଉକାର ଦେଲେ ଗୋଟିଏ କୂଳ।
ଆଚ୍ଛା
ଦୀର୍ଘଉକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ନଦୀ କୂଳ, ହର୍ଷକାର ଦେଲେ ଯୋଉ କୂଳକୁ ବୁଝେଇବ ସେଟା ହଉଛି ବା ତମ କୂଳ ବା ଜାତି କୂଳ।
ଆଚ୍ଛା। ଆମ କୂଳ ଆଉ। ଆଚ୍ଛା।
ଆମେ କଥାରେ କହୁନେ ପିଲାଟାକୁ ଦେଖୁଛ ତାର ଜାତି କୂଳ ଗୋତ୍ରର କଣ ଠିକ ଠିକଣା ଅଛି ତ?
ହଁ ହଁ ହଁ।
ଆଗ କୂଳ ଦରକାର, ଜାତି କୂଳ ଗୋତ୍ର ତାର ଠିକ ଠିକଣା ଥିବା ଦରକାର, ପ୍ରଥମ କଥା।
ଆଗ କୂଳ ଦରକାର। ଆଚ୍ଛା।
କୂଳମ ତ ଶିଳମ
ଶିଳ କହିଲେ ଯାହା ଘରେ ଶିଳ ଥିବ।
କଣ ପାଇଁ?
ବଟା ବଟି କରିବାକୁ ସୁବିଧା ହବ।
ଏବେ ତ ଗ୍ରାଇଣ୍ଡର ଯୁଗ ହେଇଗଲା, ବଟା ବଟି କାହିଁ ହବ?
ଯେତେ ଗ୍ରାଇଣ୍ଡର ହେଲେ କଣ ହେଲା, ଯେତେ ଗ୍ୟାସ ହେଲେ କଣ ହେଲା, ଚୁଲି ରୋଷେଇ ବଟା ଆସିବ କଣ ମଉସା, ତା ସ୍ୱାଦ ଅଛି?
ନା।
ଗ୍ରାଇଣ୍ଡର ଯାହା ହେଲେ ଟିକେ ଖଡ ଖଡ ରହିବ ନା ଆଉ।
ଶୁଣ ମ, କମେ ପୁରୁଣା କାଳିଆ ପିଲା ମଣିଷଟା, ପୁରୁଖା ଲୋକଟେ ନୁହଁ।
ଆଉ
ଶିଳ, ମୁଁ କଣ ଶିଳ କଥା କହିଲି?
ଆଉ ଶିଳମ ବୋଲେ
ଶିଳଂ ଭଦ୍ର ନମ୍ର ପିଲାଟି ଶାଳୀନତା ହେଇଥିବ।
ହଁ, ଶ୍ୱଶୁରକୁ ଦେଖିଲେ ଖଣ୍ଡେ ଦୂରରୁ ପାଦ ତଳେ ପଡି ଯାଉଥିବ।
ଅତି ଭକ୍ତି ପୁଅ ଚୋର ନୁହଁ, ଡକାୟତର ଲକ୍ଷଣ।
ହେଲା।
ଯେମିତି ଗୁରୁଜନ ମାନଙ୍କୁ ସମ୍ମାନ ଦେବା ଦାୟିତ୍ୱ।
ହଁ ହଁ,
କୁଳମଚ ଶିଳଂ ଗୋଟେ ଭଦ୍ର ନମ୍ର ଘରର ପିଲା ହେଇଥିବ।
ଆଚ୍ଛା।
ଦୁଇ,
ଦୁଇ କାଇଁ, ମୁଁ ସେ ଦିଟା ଠିକ ଅଛି ମୋର।
କୁଳମଚ ଶିଳମଚ ବୟସ, ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ବୟସ ହଁ, ଯଥା
ଯଥା ବିବାହର ବୟସ 25ରୁ 30 ବର୍ଷ ଭିତରେ।
ଆଉ ତାହେଲେ ଅଛି ଭିତରେ, ଆଉ କଣ ଠିକ, ମୁଁ ଭିତରେ ଅଛି ଆଉ କଣ।
ତମ କଥା ଆଡ଼ିକି କାହିଁ ତମେ ଏତେ ଯାଉଛ ମ?
ନାଇଁ କହିଲ ପରା ମୋର ଦେଖିବା ପାଇଁ।
ଆଚ୍ଛା ହଉ।
ହଁ, ବୟସ
ବୟସ, ଉପଯୁକ୍ତ ବୟସରେ ପିଲାଟି ପଦାର୍ପଣ କରିଥିବ।
ରୂପମ
କୁଳମଚ ଶିଳମଚ ବୟସନ୍ତ ରୂପ ଦେଖିବା ପାଇଁ କନ୍ଦର୍ପ ପରି ସୁନ୍ଦର ନହେଲେ ମଧ୍ୟ ଚଳନୀୟ ଅଳ୍ପ କିଛି ସୁନ୍ଦର ହେଇଥିବ।
ହେଲା, ହଁ, ତଥାପି ମଉସା ମୁଁ କଣ ଚଳିବିନି?
ହଁ ହଁ
ସୁନ୍ଦର ଅଛି ଟିକେ। ହଁ,
ନିଜକୁ ନିଜେ କାହିଁ ଏତେ ଟେକି ହଉଛ ମ?
ନାଇଁ ଯାହା ପଢିଛି ଶ୍ଲୋକରେ ନା ଆଉ।
ହେଲା, ତଥାପି ପିଲାଟି କିଛି ଅସୁନ୍ଦର ନୁହଁ, ସ୍ୱରୂପ ଦେଖିବାକୁ ଟିକେ ସୁନ୍ଦର ହେଇଥିବ।
ହଁ, ନା, ହଁ, କେତେ ହେଲା?
କେତେ ହେଲା?
5 4 4 ହେଲା।
ଚାରି। କୁଳ ଶିଳ କୁଳମଚ ଶିଳମଚ ବୟସନ୍ତ ରୂପ।
ବୟସ ରୂପ ବିଦ୍ୟା।
ବିଦ୍ୟା, କୋଉ ଯାଏ ପାଠ ପଢିଛ କହ?
ମୋ ବୋଉ ଅଙ୍ଗନବାଡି ପର୍ଯ୍ୟନ୍ତ ପଢେଇଛି, ମୁଁ ଡେଲି ଅଣ୍ଡା ଖାଇଛି, କଣ କମ? ପାଠ ପଢିଛି ନା ନାଇଁ? ସେ ସେଣିକି ଦଶମ ହଉ, କିଏ +2 ହଉ, କିଏ +3 ହଉ, ମୁଁ ତ ଅଙ୍ଗନବାଡି ଯାଇଛି ନା।
ଅଙ୍ଗନବାଡି ଯାଏ ଯାଇଛ, ଏତେ ବାଟ କାହିଁ ତମ ବୋଉ ତମକୁ ପଠେଇଲେ?
ହଁ, ସେତେବେଳେ ସାର୍ ଅଭାବ କଥା, ଆଉ ସେତେବେଳେ ଖାଇବା।
କହିଲେ ଅଙ୍ଗନବାଡି ଯାଇଛି, ଅଣ୍ଡା ଖାଇଛି।
ହଁ,
ସେ ଅଣ୍ଡା ଖାଇବା ବିକଳରେ ପଳେଇଥିବ, ପାଠ ସାଠର ନାଁ ଗନ୍ଧ ନାହିଁ।
କାଇଁ ବିଦ୍ୟା ଦରକାର।
ବିଦ୍ୟା ଦରକାର। ଅବିଦ୍ୟାୟಂ ଜୀବନ ଶୂନ୍ୟ ଦିଗ ଶୂନ୍ୟ ତେର ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ର ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ, ବିଦ୍ୟାହୀନ ନ ଶୋଭନ୍ତେ ଗନ୍ଧାଇବ କିଂସୁକା।
ତେର ବାନ୍ଧବ ଦରିଦ୍ର ସମ୍ଭବ ସୁକା।
ଯେତେ ବଡ କୂଳରେ ଜନ୍ମ ହେଲେ ବାପା, ଯେତେ ଯାହା ହେଲେ ମଧ୍ୟ, ଯେତେ ଧନୀଶାଳୀ ହେଲେ ମଧ୍ୟ, ଚୌଧୁରୀ ବାବୁ ଯଦି ଦି ଅକ୍ଷର ପାଠ ଜୀବନ କାଳ ଭିତରେ ନାହିଁ, ଅବିଦ୍ୟାୟಂ ଜୀବନ ଶୂନ୍ୟ।
ହଁ ହଁ, ବେଶ ହେଲା
ଟଙ୍କା ରଖିଥିବ କୋଟି କୋଟି, ଯଦି ନୟାଗଡ଼ ବସରେ ବସିବା କଥା ଯାଇ ଖୋର୍ଦ୍ଧା ବସରେ ବସି ଖୋର୍ଦ୍ଧାରେ ଉଠିଥିବ।
ହେଲା। ହଁ, ଲେଖା ହେଇଛି ନୟାଗଡ଼ ବସ, ଇଏ ଗଲାବେଳକୁ କହିଲା ଘରକୁ ପଶିବି ବୋଲି କହିକି ଚପଲ ଥୋଇ ଦେଇକି ଯାଉଛି ରୋଡ ଉପରୁ।
ତେଣୁ ପାଠ ଯୋଉ ପିଲା ଦି ଅକ୍ଷର ଜୀବନ କାଳ ଭିତରେ ନ ପଢିଛି, ତା ଜୀବନଟା ଶୂନ୍ୟ।
ହଁ, ଶୂନ୍ୟ ଶୂନ୍ୟ
ଆଖି ଥିଲେ ସୁଦ୍ଧା ବି
ଅନ୍ଧ।
ଅନ୍ଧ।
ସମାଜ ଭିତରେ ଅନ୍ଧ। କଣ ଗୋଟିଏ ଚିଠିଟି ଆସିଛି, ଖବରଟି ଆସିଛି, ଗାଁରେ ବୁଲୁଥିବ, କହ ପୁଅ ଟିକେ ପଢିଦେଲୁ।
ହଁ, ଟିକେ ପଢି ଦିଅରେ ପୁଅ, କଣ ଲେଖା ହେଇଛି।
ତେଣୁ ବିଦ୍ୟା ଦରକାର। କେତେ ହେଲା?
ହେଲା, ବିଦ୍ୟା 5 ହେଲା।
ପାଞ୍ଚ। ବିତ୍ତ କୁଆଡେ ଉଠିଲେ?
ବିଦ୍ୟା
ହଁ, ନାଇଁ ଟାଇମ ଦେଖୁଥିଲେ ଆପଣ ନା, ନଜରଟା ମୋର ସେଇଠି ଅଛି।
ହଁ
ହଁ, ଆଉ ଶୁଣିବା ବୋଲି ମୁଁ ଝାଡ଼ା ପାଚ ତାକୁ ତ ଗଭର୍ଣ୍ଣମେଣ୍ଟ ଛାଡ଼, ଆଉ କୋର୍ଟ କଚେରୀ ତାକୁ ଛାଡ଼।
ହଁ ହଁ, ବେଶ ଆଜ୍ଞା, ବିଦ୍ୟା ଦରକାର।
ଚୌଧୁରୀ ବାବୁ, ବିତ୍ତ ଦରକାର, ଧନ।
ହଁ ହଁ,
ତଥାପି କେତେ ଖଣ୍ଡେ ରଖିଛ?
ତଥାପି ସାରେ ମୋର ଚଳିଲା ଭଳିଆ ଧନ ଅଛି, ଭିକ ନ ମାଗିଲା ଭଳିଆ ଧନ ଅଛି।
କେତେ ଖଣ୍ଡେ ବ୍ୟାଙ୍କ ବାଲାନ୍ସ? ଭିକ ନ ମାଗିଲା ଭଳିଆ।
ହଁ, ବେଶ।
ତାହେଲେ ଆରେ ଯେତକ ଭିକ ମାଗୁଛନ୍ତି ସେମାନେ ପରା ବଡ ଧନୀ।
ହଁ,
ଲୋକ ଜାଣିବାକୁ ଖାଲି ଭିକାରୀ ହେଇକି ବେଶଭୂଷା କହିଥିବେ, ତାଙ୍କ ଘର ଦେଖିଲେ ତମେ ଛାନିଆ ହବ।
ସତ
ଆଉ ଭିକ ମଗାଟାକୁ କାହିଁ ଏତେ ହୀନମାନିଆ କଥା ବୋଲି ଚିନ୍ତା କରୁଛ?
ନାଇଁ, ଯାହା ଅଛି ନା
ବିତ୍ତ ଅଳ୍ପ ଚଳିବା ସଫିସିଏଣ୍ଟ ଧନ ଥିବ।
ବାସ୍।
ବାପା ମା ଚାହୁଁଥିବେ, ମା ଚାହୁଁଥିବ ଝିଅଟା ମୋ ଘରୁ ଗୋଡ କାଢି ଗଲା ମାନେ ଆଉ ମୋ ଘରର ଭାର ବୋଝ ଉପରେ ଯେମିତି ନଜର ନ ପକଉ।
ହଁ, ବେଶ, ନଜର ନ ପକଉ।
ମା ଚିନ୍ତା କରୁଥିବ ମୁଁ ଅସୁବିଧାରେ ରହିଲେ ମୋ ଝିଅକୁ କଣ ଯଦି ସାହାଯ୍ୟ ମାଗିବି, ମୋ ଝିଅ କାଳେ ମତେ ଟିକେ ସାହାଯ୍ୟ କରିବ କି?
ହେଲା। ହଁ, ଏପଟେ କିନ୍ତୁ ଶାଶୁ ଚିନ୍ତା କରୁଥିବ ତା ଘରେ କେମିତି ଅଧିକ ଧନ ଥିଲେ ମୋ ଘରକୁ ଆଣୁଥିବ ଡେଲି ପର୍ବ।
ରହବ।
ହଁ,
ବିଦ୍ୟା ବିତ୍ତ ସନାତ ଚାଞ୍ଚ।
ବିତ୍ତ। ହଁ, ଯାହା ଘରେ ଚାଞ୍ଚ ବୁଣା ହଉଥିବ, ଏ ଯୋଉ ପ୍ରକାର ଗରମ ହଉଛି, ବାରିଆଡେ ଯାଇ ସୁଲସୁଲିଆ ଦକ୍ଷିଣା ପବନ ପାଇବାକୁ ସୁବିଧା ହବ।
ଚାଞ୍ଚ
ଚାଞ୍ଚ ବୁଣା ଶିଖିଥିବ,
କୋଉ ଚାଞ୍ଚ?
ବରଡା ଚାଞ୍ଚ।
ତମ ମୁଣ୍ଡ।
ହଁ,
ସନାତ ଚାଞ୍ଚ କହିଲେ ତାର ବଂଶ ବୁନିୟାଦିର କିଛି କୀର୍ତ୍ତି ଥିବ।
ଆଚ୍ଛା, ବେଶ।
ଯିଏ କହିବ ଅମକ ଘରର ପିଲା, ସିଏ ଥିଲା ଥୋଇଲି ଘରର ପିଲା, ତାଙ୍କର ବଂଶର ନାମଜାତୀୟ ବଂଶ, ତାଙ୍କର ଖ୍ୟାତି ଅଛି।
ହଁ ହଁ,
ସାଧାରଣ ପିଲା କି ସିଏ?
ବେଶ।
ତାଙ୍କର ବଂଶ କୀର୍ତ୍ତି ଯେମିତି ଯଶ ଦିଅକ୍ଷର ଲୋକ ଜାଣୁଥିବେ।
ଆଚ୍ଛା,
ତମର କଣ ସେମିତି ବଂଶ ବୁନିୟାଦିର କୀର୍ତ୍ତି ଅଛି?
ହଁ, ଆମର ବି କୀର୍ତ୍ତି ଅଛି।
କଣ କୀର୍ତ୍ତି?
ଆମ ଗାଁରେ ମୋ ଜେଜେଙ୍କୁ ସବୁବେଳେ ମନେ ପକଉ।
ମାନେ ତମ ଜେଜେ ବାପାଙ୍କ ଅମଳରୁ ତମର କୀର୍ତ୍ତି ଅଛି।
ଆମର କୀର୍ତ୍ତି ଅଛି, ଜେଜେ ଏମିତି କୀର୍ତ୍ତି ରଖିଥିଲେ ଆଜି ପର୍ଯ୍ୟନ୍ତ ମନେ ରଖୁଛୁ।
ମାନେ
ମାନେ ମୋ ଜେଜେ ସବୁଦିନ ଯାଆନ୍ତି ବନ୍ଧ ଆଡେ ଝାଡା।
ଆଚ୍ଛା,
ଠିକ ଲୋକ ଦେଖିବେ କେହି ନାହାନ୍ତି, ସେ ବନ୍ଧ ମଝିରେ କିନା ଝାଡା ବସିବେ, ଘରକୁ ଆସିବେ। ଏଇଟା ଗୋଟେ ତାଙ୍କର କୀର୍ତ୍ତି। ହଁ, ମରିଗଲା ପରେ କେତେ ଲୋକ ପଚାରିଲେ, ଶଳା ବୁଢା ମରିଗଲାନି ଯେ ଭଲ ହେଲା, ଖାସ ସେ ବନ୍ଧ ଉପରେ ସେ ଲୋକଙ୍କୁ ଦେଖିକି ଝାଡା ବହୁଥିଲା।
ତା ପଛରୁ ଲଗେଇଲେ କଣ?
ଶଳା ମରିଗଲାନି ଯେ ଭଲ ହେଲା।
ଶଳା ପଦଟି ତାହେଲେ ତମକୁ ଭଲ ଲାଗୁଛି।
ହଁ ହଉ, କିନ୍ତୁ କୀର୍ତ୍ତି ଗଢୁଛି ନା ନାଇଁ?
ଆରେ କୀର୍ତ୍ତି ଗୋଟିଏ, ଅପକୀର୍ତ୍ତି ଗୋଟିଏ। ରାସ୍ତା କଡ଼ରେ ମନ୍ଦିର ତୋଳିଲେ ପୁଅ ନା, ରାସ୍ତା କଡ଼ରେ ଝାଡ଼ା ବସିଲେ ପରା ନା।
ମୋ ଜେଜେଙ୍କର ସେଇ ନାଁଟା ନା କିନ୍ତୁ ଗଢୁଛି।
ଏମିତି ତମର ତାହେଲେ ବଂଶ ବୁନିୟାଦର କୀର୍ତ୍ତି ଅଛି, ମାନିବାକୁ ପଡିବ ତମ ବଂଶ।
ହଁ ହଁ, ଆଉ
ଆଚ୍ଛା, ତମ ଜେଜେଙ୍କ ଅମଳରୁ ଯଦି କୀର୍ତ୍ତିଟା ଏଇଆ, ତମ ଅମଳରେ କୀର୍ତ୍ତିଟା କଣ?
ହଁ
ତମ ମୁହଁକୁ ଦେଖିଲେ ଜଣା ପଡୁଛି ବସ ପାଟି କରୁଛି।
ହଁ ହଉ ବେ
ତାହେଲେ ଚୌଧୁରୀ ବାବୁ, କୁଳଞ୍ଚ ଶୀଳଞ୍ଚ ବୟସଞ୍ଚ ରୂପ ବିଦ୍ୟା ବିତ୍ତଞ୍ଚ ସନାତତାଞ୍ଚ, ଇଏ ସାତଟି ଗୁଣ ଯେଉଁ ପୁରୁଷ ପାଖରେ ମହଜୁଦ ଥାଏ ସେ ଗୋଟିଏ ଉପଯୁକ୍ତ କଲେ।
ହେଲା ବର ବର।
ଉପଯୁକ୍ତ ବରପାତ୍ରଟି ସନ୍ଧାନ ହେଇପାରୁନି। ଋଷି ବିଶ୍ରବା ବ୍ରହ୍ମାଙ୍କ ପାଖରେ ଯୁକ୍ତି ରଖି ଯାଇ ପହଞ୍ଚିଛନ୍ତି।
ହଁ ହଁ ହେଲା
ଏ କଥାକୁ ଶୁଣି ମନ ଦୁଃଖ କରନି ବୋଲି ଆଶ୍ୱାସନା ଦେଲେ ଋଷି ବିଶ୍ରବା।
ଆଚ୍ଛା, ନାଇଁ ନାଇଁ,
କହିଲେ ଚିନ୍ତା କରନି, ମୁଁ ତମ କନ୍ୟା ମନ୍ଦାକିନୀ ପାଇଁ ଯୋଗ ବଳରେ ଜାଣିପାରିଲି। ଋଷି ବିଶ୍ରବା କହୁଛନ୍ତି, କାରଣ ଜିଦିଟା ଅଛି ବ୍ରହ୍ମାଙ୍କ ପାଖରେ। କହିଲେ ମୁଁ ତୁମର କନ୍ୟା ମନ୍ଦାକିନୀ ଉପଯୁକ୍ତ ବୟସରେ ପଦାର୍ପଣ କଲାଣି ବୋଲି ଜାଣି ତା ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିକୁ ସନ୍ଧାନ କରି ମୁଁ ତୁମ ନିକଟକୁ ଆସିଛି।
ଆଚ୍ଛା,
ତେଣୁ ତମେ ଯଦି ସେ ପୁରୁଷ ସହିତ ବା ସେ ଯୁବକ ସହିତ ଝିଅଟିକୁ ବିବାହ ଦବ, ଭାରି ଭଲ ହବ।
ହଁ ହଁ,
କହିଲେ ତାହେଲେ ସେ ପ୍ରସ୍ତାବଟି ଆଜ୍ଞା କେଉଁପରି?
କେଉଁପରି?
ଆନନ୍ଦିତ ହୋଇ ଅନେକ ଆଶା ଆକାଂକ୍ଷାର ସହିତ ପଚାରି ବୁଝିଲେ ଆପଣମାନଙ୍କର ମଧୁକଳ୍ପ ରାଜା।
ଆଚ୍ଛା ବେ ହେଲା
ବୁଝେଇ ଦଉଛନ୍ତି। କହିଲେ ପୁରୁଷ ଯୁବକଟି କିଏ?
ବାସ୍।
କହିଲେ କଳିଙ୍ଗ ରାଜକୁମାର,
କଳିଙ୍ଗ ରାଜକୁମାର
ଏବେ ବଜ୍ରନାଭ ନାମ ତାର,
ବଜ୍ରନାଭ ନାମ ତାର।
ଏବେ ରୂପ ଗୁଣ ପଟାନ୍ତର ତ୍ରିପୁରେ ନାହିଁ,
ଆରେ ତ୍ରିପୁରା ନାହିଁ ରେ ଭଲା ତ୍ରିପୁରା ନାହିଁ।
ଏବେ ଜାମାତା ଯୋଗ୍ୟ ତୁମ୍ଭର,
ଆରେ ଜାମାତା ଯୋଗ୍ୟ ତୁମ୍ଭର।
ଆହା ଜେମାର ମାନସ ବର,
ଦେବାର
ଏବେ ବେନିକୁ ବେନି ଆନରେ ତୁଳନା ନାହିଁ,
ଆରେ ତୁଳନା ନାହିଁ ରେ ଭଲା ତୁଳନା ନାହିଁ।
ଏବେ ଶୁଣି ନୃପ ଆନନ୍ଦ ଚିତ୍ତ,
ନୃପ ଆନନ୍ଦ ଚିତ୍ତ।
ଶୁଣି ନୃପ ଆନନ୍ଦ ଚିତ୍ତ,
ଶୁଣି ନୃପ ଆନନ୍ଦ ଚିତ୍ତ।
ଆହା ଶୁଭ ଯୋଗେ ଆଜ ପାହିଥିଲା ବରାତ,
ଭଲା ଥିଲା
କଲେ କଳିଙ୍ଗର ରାଜକୁମାର ଯାହାଙ୍କର ନାଁ ହଉଛି ବଜ୍ରନାଭ, ଜାମାତା ଯୋଗ୍ୟ ତୁମର ଜେମାର ମାନସ ବର।
ବେ ହେଲା ହେଲା,
ଜାମାତା କଲେ ତୁମର ଜୋଇଁ ହବା ପାଇଁ ସେ ଉପଯୁକ୍ତ।
ଉପଯୁକ୍ତ ବର।
ଜେମା କଲେ ତମ ଝିଅ ଯେଉଁପରି ପୁରୁଷ ମନରେ ଆଶା କରିଛି ସେମିତି ଗୋଟିଏ ପୁରୁଷ, ତେଣୁ ତମେ ମନା କର।
ହଁ ହଁ, ନାଇଁ ନାଇଁ,
ଯଦି ଉଭୟଙ୍କର ବିବାହ ହୁଏ ବଡ ଖୁସି ହବ। କାରଣ ଋଷି ବିଶ୍ରବା ଜାଣିଛନ୍ତି ଯଦି ଶବର ପିଲାକୁ ବିବାହ କରିବ ତାଙ୍କ ଇଜ୍ଜତଟା ତଳେ ପଡିବ, ତାଙ୍କ କଥା ରହିବନି।
ବେ
ତେଣୁ ପ୍ରସ୍ତାବ ନେଇ ଆସିଲା ବେଳେ ରାଜା ଚିନ୍ତା କଲେ, ଶୁଭ ଯୋଗ ଆଜ ପାଇଥିଲା କି ରାତ୍ର ସତେ ମୋର ଶୁଭ ଯୋଗରେ ଅହମ ଭାଗ୍ୟରେ ଆଜି ଋଷିଙ୍କର ଦର୍ଶନ ମିଳିଛି, ଗୁରୁଙ୍କର ଦର୍ଶନ ମିଳିଛି, ଶୁଭ ଯୋଗରେ ବୋଧେ ମୁଁ ରାତ୍ରଟି ପାଇଛି।
ହେଲା ବାବା ପାଇଛି ପାଇଛି
ଖୁସି ହେବା ବେଳେ ପ୍ରସ୍ତାବଟି ଯେତେବେଳେ ଦେଇ ଦେଇଛନ୍ତି ଋଷି ବିଶ୍ରବା, ହଠାତ୍ କନ୍ୟା ମନ୍ଦାକିନୀ ଯଜ୍ଞ ଏ ମନ୍ଦିରରେ ପୂଜା ଉପଚାର ଧରି ପୂଜା କାର୍ଯ୍ୟ ଶେଷ କରି ଆସି ପହଞ୍ଚିଗଲେ।
ବାବା ବେ ଆଚ୍ଛା ହଁ ହଁ
ବଡ ଖୁସିର ସହିତ ହସ ହସ ବଦନରେ ମଧୁକଳ୍ପ ରାଜା କହିଲେ, ମାଲୋ ମନ୍ଦାକିନୀ, ଆଜି ବଡ ଖୁସିର କଥା, ଯେଉଁ କାର୍ଯ୍ୟ ଅନେକ ଦିନ ଧରି ନ ହେଇପାରୁଥିଲା ତାହା ଗୁରୁଙ୍କ ଆଶୀର୍ବାଦରୁ ଆଜି ସଫଳ ମଣ୍ଡିତ ହେଇଛି।
ବେ ହେଲା ହଁ ହଁ
ଗୁରୁ ତୋ ପାଇଁ ଏକ ଉପଯୁକ୍ତ ବରପାତ୍ରଟିକୁ ସନ୍ଧାନ କରି ଆଣିଛନ୍ତି, ତେଣୁ ତୁ ବିବାହ କଲେ ମୋର ମନର ଶାନ୍ତି ହେବ, ତୁ ଆନନ୍ଦରେ ରହିବୁ, ସମସ୍ତଙ୍କର ମନ ଖୁସି ହେବ।
ଆଚ୍ଛା ବେ ହେଲା
ଅନେକ ଦିନ ହେଲା କିଛି ପର୍ବପର୍ବାଣୀ ଅନୁଷ୍ଠାନ କିଛି ଆୟୋଜନ ହେଇନି, ତୋର ବିବାହ କାର୍ଯ୍ୟ ସମ୍ପାଦିତ ହେଲେ ମଧୁକଟକର ରାଜ୍ୟ ଆଜି ଆନନ୍ଦର ସହିତ ସମସ୍ତେ ଉଦ୍ବେଗର ସହିତ ଚାହିଁ ରହିଛନ୍ତି, ସମସ୍ତେ ଆନନ୍ଦ ରୂପକ ସାଗର ଭିତରେ ଭାସିବେ।
ନା ନା ବେ ଆଚ୍ଛା ଭାସିବେ ଭାସିବେ।
ମନ୍ଦାକିନୀ ଯେତେବେଳେ ବାପା ପହଞ୍ଚି ଯାଇଛି ଆଜି ଗୁରୁ ଋଷି ବିଶ୍ରବାଙ୍କ ନିକଟରେ, ଗୁରୁଙ୍କର ପାଦ ଛୁଇଁ ଆଶୀର୍ବାଦଟିଏ ନେଲା।
ହେଲା।
ଗୁରୁଜନ ସେ ଗୁରୁଙ୍କର ଆଶୀର୍ବାଦ ନେବା ହଉଛି ଛୋଟମାନଙ୍କର ଲଘୁଜନଙ୍କର କର୍ତ୍ତବ୍ୟ। ଗୁରୁଙ୍କର ଆଶୀର୍ବାଦ ନେଇ ସାରିବା ପରେ ମନ୍ଦାକିନୀ ହାତ ଯୋଡ଼ିଦେଲା।
ବାସ୍।
ମଧୁକଳ୍ପ ରାଜା ପଚାରିଲେ, ମା କିଛି କହିବୁ?
ହଁ।
ନା ହଁ ପିତା, ମୋର କିଛି କହିବାର ଅଛି। କହିଲେ, ତାହେଲେ କଣ ତୋ ମନରେ ଅଛି? ଯାହା ତୋ ମନରେ ଅଛି ତୁ କହିବା ପାଇଁ ପଡିବ, କାରଣ ଶାସ୍ତ୍ର କହିଛି କନ୍ୟା ବରୟତେ ରୂପଂ।
ହେଲା।
ଝିଅଟିର ଯଦି ପୁଅ ପସନ୍ଦ ନ ହବ ତାହେଲେ ଏଇଟା କେବେ ଉପଯୁକ୍ତ ବିବାହ ବୋଲି ଆମେ ତାକୁ ଗ୍ରହଣ କରିବାନି। ଯାହା ତୋ ମନରେ ଅଛି ତୁ ତାକୁ
କହ କହ, ଖୋଲିକିରି କହ। କୁଆଡେ ଯଦି ଭଲ ପାଇଛୁ ଖୋଲିକିରି କହ, ନହେଲେ ଯୁଗ ଓଲଟା।
ଭଲ ପାଇଛି। ପଚାରିଲେ, କହିଲେ କଣ ମା ଅବଜେକ୍ସନ ତୋର ଅଛି କହ। ଏଇ ସମୟରେ କହିବା ପାଇଁ ଯାଉଛନ୍ତି ଆଜି କନ୍ୟା ମନ୍ଦାକିନୀ। କହିଲେ, ଗୁରୁଙ୍କ ବାକ୍ୟ ରଖି ମୁଁ ପାରିବି।